ବିବାଦ ବିରୋଧ ଭିତରେ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରାଳୟ। ଅଧ୍ୟକ୍ଷଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ ସସ୍ପେଣ୍ଡ। ସଭାପତି ସଞ୍ଜୟଙ୍କୁ ବିରୋଧ କରି କୁସ୍ତି ଛାଡ଼ିଥିଲେ ସାକ୍ଷୀ। ପଦ୍ମଶ୍ରୀ ପୁରସ୍କାର ଫେରାଇଥିଲେ ପୁନିଆ। ଦେବଗଡ଼ ଶିଶୁକନ୍ୟା ଅପହରଣ ଘଟଣାର ପର୍ଦ୍ଦାଫାଶ। ଘଟଣାରେ 4 ଗିରଫ, କାର ଏବଂ 2 ବାଇକ୍ ଜବତ। ପୋଲିସ କହିଲା ଟଙ୍କା ପାଇଁ କରିଥିଲେ କିଡନାପ। ଗତ 18 ତାରିଖରେ ଟ୍ୟୁସନରୁ ଫେରିବା ବେଳେ କରିଥିଲେ ଅପହରଣ। ନୟାଗଡ଼ ରଣପୁର ବନାଞ୍ଚଳରେ ଏଣେତେଣେ ବୁଲୁଛି ଦନ୍ତା। ହାତୀର ବାମ ଗୋଡ଼ରେ ଗୁଳି ବାଜିଥିବାର ସୂଚନା। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ନେଇ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଗାଁ ମୁହାଁ ହାତୀ, ସ୍ଥାନୀୟ ଲୋକେ ଭୟଭୀତ। ଜାମ୍ମୁ କାଶ୍ମୀରରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଗୁଳି। ବାରମୁଲା ମସଜିଦରେ ପ୍ରାର୍ଥନା ବେଳେ ଗୁଳି କଲେ ଆତଙ୍କବାଦୀ। ପୋଲିସର ତଦନ୍ତ, ବଢ଼ିଲା ସୁରକ୍ଷା। କାଲି ବଡ଼ଦିନ, ଆଗକୁ ଆସୁଛି ନୂଆବର୍ଷ। ପୁରୀରେ ପ୍ରବଳ ଭିଡ଼, ହଜାର ହଜାର ଭକ୍ତଙ୍କର ସମାଗମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା। ଏବଂ ରାଜଧାନୀ ଆରମ୍ଭ ହେଲା ଚଳିତ ବର୍ଷର ପ୍ରଥମ ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାଜପଥ ଦୁଲୁକିଲା। ଗୀତ, ନାଚ, ଖେଳକୁଦରେ ମତୁଆଲା ହେଲେ ଲୋକେ। ଜାନୁଆରୀ 7 ଏବଂ 21 ତାରିଖରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ ଉତ୍ସବ।